ଦେଖନ୍ତୁ ସିଂହା, ଯେତେବେଳେ ପରିସ୍ଥିତି ଭାରି କଥା ଥାଏ, ଯଦି କଟକ ଚାନ୍ଦବାଲି ରୋଡ ଅଛି, ରୋଡରେ ଶତାଧିକ ସଂଗ୍ରାମ ସମିତିର ଯେଉଁମାନେ ଅଛନ୍ତି, ଆବାହକ ଅଛନ୍ତି, ତାଙ୍କର କର୍ମୀ ଅଛନ୍ତି, ସେମାନେ ସମସ୍ତେ ଆସିକରି ଯେଉଁ ଘଟଣାସ୍ଥଳରେ ପହଞ୍ଚନ୍ତି। ପୋଲିସ ସହିତ ଧସ୍ତାଧସ୍ତି ବର୍ତ୍ତମାନ ଚାଲିଛି। ଲୋକମାନେ ଯେଉଁମାନେ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଏଡିଏମ୍ ଅଛନ୍ତି, ଯେଉଁ ଅଞ୍ଚଳର ଯେଉଁ ବଛା ବଛା ଅଫିସରମାନେ ନିଯୁକ୍ତ ହୋଇଛନ୍ତି, 16 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, ତାଙ୍କୁ ସିଧା ବୁଝାବୁଝି କଲେ ମଧ୍ୟ କେହି ବର୍ତ୍ତମାନ ଆନ୍ଦୋଳନରୁ ପ୍ରତ୍ୟାହାର କରୁନାହାନ୍ତି। ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନେ ଆନ୍ଦୋଳନର ମୁଖ୍ୟ ଦାବି ହେଉଛି କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ହେଉଛି, ପ୍ରୋଜେକ୍ଟକୁ ବନ୍ଦ କରାଯାଉ, ପ୍ରୋଜେକ୍ଟକୁ ବନ୍ଦ କରାଯାଉ। ଘଟଣାସ୍ଥଳରେ ସମସ୍ତେ ଯେଉଁମାନେ ଶହ ଶହ ଲୋକ ବର୍ତ୍ତମାନ ଜମା ହୋଇଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍ ଦେଖନ୍ତୁ, ଯେତେବେଳେ
ତେବେ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଆନ୍ଦୋଳନକାରୀମାନେ ଏବଂ ଚିତ୍ର ଦେଖାଇବା ପାଇଁ ବା ସବିଶେଷ ସୂଚନା ଦେବା ପାଇଁ ଚେଷ୍ଟା କରୁଛନ୍ତି ଆମ ପ୍ରତିନିଧି। ପ୍ରକଳ୍ପ ବିରୋଧୀ ଏବଂ ପୋଲିସ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ଉପୁଜିଛି।
ପ୍ରୋଜେକ୍ଟ କରୁଛନ୍ତି, ତେଣୁ 144 ଜାରି କରିଛନ୍ତି, ସେମାନେ କରନ୍ତୁ, ଆମେ ବି 100 ବ୍ୟାରେଜ ଆମେ ଆନ୍ଦୋଳନ କରୁଛୁ, ଆନ୍ଦୋଳନ ଜାରି ରହିବ ଶେଷ ପର୍ଯ୍ୟନ୍ତ।
ଆଚ୍ଛା, ଆପଣ କ'ଣ କହିବେ? ଆନ୍ଦୋଳନ ଜାରି ରହିବା କଥା କହୁଛନ୍ତି?
ଏ ଯେଉଁ ଆନ୍ଦୋଳନ ଜାରି ରହିଛି, ଏ ବର୍ତ୍ତମାନ ଯେ କନିକାର ପୁଣି ଇତିହାସର ପୁନରାବୃତ୍ତି ହେଉଛି। 100 ବର୍ଷ ପୂର୍ବେ ହେଇଥିଲା ଏବଂ ଶ୍ରୀକୃଷ୍ଣ ମହାପାତ୍ର ନେତୃତ୍ୱରେ ହଜାର ହଜାର ପୋଲିସ କରିଥିଲେ, ଶହୀଦ ହେଇଥିଲେ ବାସୁ ସେଠି ବିଶୁନି ମଡୁଆଳ। ଠିକ୍ ଆଜି ଯେତେବେଳେ ଶତବାର୍ଷିକୀ ପାଳନ ହେଉଛି, ଇତିହାସର ପୁନରାବୃତ୍ତି ହେବ। ଏଠି ଆବଶ୍ୟକ ପଡ଼ିଲେ ଯେ ଲୋକେ ଜେଲକୁ ଯିବେ, ଗୁଳି ଆଗରେ ଛାତି ପତେଇବେ, ଲାଠି ଆଗରେ ପିଠି ଦେଖାଇବେ। କୌଣସି ପରିସ୍ଥିତିରେ ପ୍ରୋଜେକ୍ଟ କାମ ଆମେ କରେଇ ଦେବୁ ନାହିଁ। ଖରସ୍ରୋତାର ସୁରକ୍ଷା କେବଳ ନୁହେଁ, ଯେଉଁ ଆମ ଭିତର ରହିଛି, ପାଇଁ ଆମେ ଲୁଣା ଲହଡ଼ିରୁ ବା ଲୁଣା, ଯେଉଁଥିପାଇଁ ଏ ଅଞ୍ଚଳର ପରିବେଶ ଠିକଣା ରହିଛି ପାଇଁ ଏ ଲଢ଼େଇ ଜାରି ରହିଛି, ଶେଷ ପର୍ଯ୍ୟନ୍ତ ଜାରି ରହିବ।
ସେ ସିଗ୍ନାଲ
ତେବେ ବିକ୍ଷୋଭକାରୀଙ୍କର ସଂଖ୍ୟା କେତେ ରହିଛି ଭିଜୁଆଲରୁ ହିଁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ପୋଲିସ ଏବଂ ବିକ୍ଷୋଭକାରୀ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଯଦିଓ ପ୍ରଶାସନିକ ଅଧିକାରୀମାନେ ଆଲୋଚନା ବା ବୁଝାବୁଝି କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ବା ଚେଷ୍ଟା କରାଯାଉଛି, କିନ୍ତୁ ବିକ୍ଷୋଭକାରୀମାନେ ସେମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି ଏବଂ ଏ ଦାବି ଏବେକାର ନୁହେଁ, 2 ବର୍ଷ ଧରି ଏନେଇକି ଆନ୍ଦୋଳନ କରାଯାଉଛି ଏବଂ ଏହି ପ୍ରକଳ୍ପକୁ ତୀବ୍ର ବିରୋଧ କରାଯାଉଛି, ଯାହା ଆଜି ଏଭଳି ଗୋଟିଏ ରୂପ ନେଇଛି ଯେଉଁଠିକି 144 ଧାରା ଜାରି କରାଯାଇଛି ଏବଂ କିଭଳି ଭାବରେ ଏହି ପ୍ରକଳ୍ପକୁ ସମାପ୍ତ କରାଯାଇପାରିବ ସେ ନେଇକି ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ଏ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି। ମନୋଜ, କେତେ ବିକ୍ଷୋଭକାରୀ ବର୍ତ୍ତମାନ ସେଠାରେ ଅଛନ୍ତି ଏବଂ କେତେ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି ଉତ୍ତେଜନାମୂଳକ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ?
ଫୋର୍ସ ବର୍ତ୍ତମାନ କରାଯାଇଛି। ଯେହେତୁ ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସ ଯିଏକି ସମସ୍ତେ ଆଗରେ ଅଛନ୍ତି, ଟିୟର ଗ୍ୟାସ୍ ବର୍ତ୍ତମାନ ସଜାଗ ରଖାଯାଇଛି, ଫାୟାର ବ୍ରିଗେଡ୍ ବର୍ତ୍ତମାନ ସଜାଗ ହେଇ ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ହେଲେ ଏ ଘଟଣାସ୍ଥଳରେ ସେ ଫାୟାର ଗ୍ୟାସ୍, ଯେଉଁ ଟିୟର ଗ୍ୟାସ୍ ମାଡ଼ ହେବ। କୌଣସି ଯେତେବେଳେ ହଜାର ହଜାର ସଂଖ୍ୟକ ଲୋକମାନେ ଗାଁ ଗହଳିରୁ ମାଡ଼ି ଆସିଛନ୍ତି, ବର୍ତ୍ତମାନ ଏଇ ଯେଉଁ ସଂଗ୍ରାମ ସମିତିର ଡାକରାରେ କିଭଳି ଭାବରେ ପ୍ରୋଜେକ୍ଟକୁ ବନ୍ଦ କରାଯିବ, କିଭଳି ଭାବରେ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ଦେଖନ୍ତୁ, ସେମାନେ ପୁରା ତାଙ୍କର ପିଲା ଛୁଆ ପରିବାର ସହିତ ସେମାନେ ଆସୁଛନ୍ତି, ଏଠିକି ଆସୁଛନ୍ତି। ସାର୍, ବହୁତ କ'ଣ କହିବେ, କାହିଁକି ଏ ଭିଡ଼ ଭିତରୁ ଆସୁଛନ୍ତି ଆପଣ?
କାହିଁକି ଆମର ମାଆର କ୍ଷୀର ସହିତ ସମାନ ପାଣି। ତେଣୁ ଯେତେବେଳେ ପାଣି କେମିତି କରୁଛନ୍ତି, ପାଣି ଆମର ନେଇଯିବେ, ଆମେ ବଞ୍ଚିବୁ କେମିତି? ଗୋଟିଏ କଥା, ମା କ୍ଷୀର ଶେଷ ବେଳେ ମଣିଷ ଜୀବନ ଯିବା ବେଳେ ମଣିଷ ବୁନ୍ଦିଏ ପାଣିର ଆବଶ୍ୟକତା ଥାଏ। କେହି କହନ୍ତି ନାହିଁ କ୍ଷୀର ଟିକେ ଦିଏ, ମଲା ବେଳେ ସମସ୍ତଙ୍କର ପାଣି ବୁନ୍ଦିଆ ଦରକାର। ତେଣୁ ଆମର ପାଣି ଯଦି ନେଇଯାଆନ୍ତି ତାହେଲେ ଆମେ ବଞ୍ଚିବୁ କେମିତି? ବଞ୍ଚିବାର ରାହା ଏକମାତ୍ର ଆମ ଖରସ୍ରୋତା ନଦୀ, ଆମର ମା।
ଆଉ ଯେଉଁଠି ବଳକା ପାଣି ସେମାନେ ନେଉଛନ୍ତି, ସେମାନେ କହୁଛନ୍ତି ବଳକା ପାଣି ନେଉଛନ୍ତି।
ବଳକା ନୁହେଁ, ବଳକା ନେଇକି କେଉଁଠି ବିକିବେ? ବଳକା କ'ଣ? ବଳକା ମାନେ କ'ଣ? କେଉଁଠି ଆମର ବଳି ଯାଉଛି?
ଯାହା ପ୍ରିୟ ଶୁଣୁଥିଲେ, ଯେତେବେଳେ ଦେଖନ୍ତୁ ଶହ ଶହ ଲୋକ ବର୍ତ୍ତମାନ ଯେଉଁ ଅଞ୍ଚଳରେ ଅଛନ୍ତି, ଏ ଯେଉଁ କଟକ ଚାନ୍ଦବାଲି ରାସ୍ତାର ଭାରିଗଦା ଯେଉଁଠିକି ପ୍ରକଳ୍ପ ହେଉଛି, ସେ ପ୍ରକଳ୍ପ ସ୍ଥାନରେ କିଭଳି ଭାବରେ ଜମାଟ ବାନ୍ଧି ରହିଛନ୍ତି। ଘଟଣାସ୍ଥଳକୁ ଯେତେବେଳେ ଯେଉଁ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଯେଉଁ ଅଛନ୍ତି, ଆଉ ଯେଉଁ ବିଧାୟକ ଅଛନ୍ତି, ତାଙ୍କର ସମର୍ଥକମାନେ ଅଛନ୍ତି, ସଂଗ୍ରାମ ସମିତିର ଖରସ୍ରୋତା ସଂଗ୍ରାମ ସମିତିର ସମର୍ଥକ ଅଛନ୍ତି, ସେମାନେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି। ଏ ହେଉଛି ମାଟି, ଏ ପାଣି ପାଇଁ କଳି, ଏ ଆମେ କଳି କରୁନୁ। ଆମ ଏଇ ଅଞ୍ଚଳରୁ ଯେତେ ଶୀଘ୍ର ଯେଉଁ କମ୍ପାନୀ କାମ କରୁଛି ଉଠାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ବିପ୍ଳବ, ଏ ଆନ୍ଦୋଳନାତ୍ମକ ବିପ୍ଳବ ଆରମ୍ଭ ହେବ। ଏ ତ ସାମାନ୍ୟ ଝଡ଼ ପୂର୍ବରୁ ନୀରବତା ଯାହା କହୁଥିଲେ ଅଞ୍ଚଳର ବାସୀମାନେ, ଏ ଝଡ଼ ପୂର୍ବରୁ ନୀରବତା। ଆମେ ବର୍ତ୍ତମାନ ଯେଉଁ ଅଛୁ, ଯେଉଁ ଜାଗାରେ ଅଛୁ, ସେ ଜାଗାରେ ଦେଖନ୍ତୁ କ୍ୟାମେରା ପର୍ସନ।
ଆଚ୍ଛା ମନୋଜ, ପୂର୍ବରୁ ମଧ୍ୟ ସେମାନେ ଆନ୍ଦୋଳନ କରୁଥିଲେ ଏବଂ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲୁ, ଆନ୍ଦୋଳନ ଏଭଳି ରୂପ ନେଇନଥିଲା ଯଦିଓ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ଏ ଆନ୍ଦୋଳନ ଉଗ୍ର ରୂପ ନେଇଛି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନିକ ସ୍ତରରେ ବର୍ତ୍ତମାନ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି? ଏ ଆନ୍ଦୋଳନ ଆଗକୁ ଏଭଳି ଚାଲିବ ନା ସେମାନଙ୍କ ସହିତ ପ୍ରଥମେ ଆଲୋଚନା କରାଯିବ, ତାପରେ ପ୍ରକଳ୍ପ କାମକୁ ସେମାନେ ଆଗକୁ ନେବେ?
ଦେଖନ୍ତୁ, ଯେତେବେଳେ ପ୍ରଶାସନ ତରଫରୁ ବାରମ୍ବାର ତାଙ୍କୁ ଡକା ହେଇଛି, ବାରମ୍ବାର 2 ବର୍ଷ ତଳେ ଏ ପ୍ରକଳ୍ପକୁ ବନ୍ଦ କରାଯାଇଥିଲା, ଏ ପ୍ରକଳ୍ପକୁ ଆନ୍ଦୋଳନାତ୍ମକ ଧନ୍ଦା କରାଯାଇଥିଲା। ତାପରେ ସେମାନେ ଯେଉଁ ଆନ୍ଦୋଳନକୁ ଓହ୍ଲେଇଥିଲେ, ତାଙ୍କୁ ଡକାଯାଇଥିଲା। କିନ୍ତୁ ତାଙ୍କର ଗୋଟିଏ କୋଶ୍ଚିନ୍ ଅଛି, ଯେଉଁ ପ୍ରକଳ୍ପ ଆରମ୍ଭ ହେଉଛି ଖରସ୍ରୋତାରେ ତାକୁ ବ୍ୟାରେଜ କରାଯାଉ, ବ୍ୟାରେଜ କରାଯାଇକିରି ପ୍ରକଳ୍ପ କରାଯାଉ, ତାଙ୍କର ଦାବି ଅଛି। ବ୍ୟାରେଜ ନ କରାଗଲେ ଏ ଅଞ୍ଚଳରେ ପ୍ରକଳ୍ପ ହେଇପାରିବ ନାହିଁ। ଯେତେବେଳେ ପରିବେଶ ଉପରେ ପ୍ରଭାବ ପଡ଼ିବ, ଏ ଅଞ୍ଚଳର ଯେଉଁ ଜମି ଅଛି, ଜମିରେ ଲୁଣା ମାଡ଼ିଯିବ, ଜଳସ୍ତର କମିଯିବ, ସେମାନଙ୍କ ଦାବି ଯେ ଚାଷୀମାନେ ହଇରାଣ ହେବେ। ଏଇ ଯେଉଁ ଦାବି ମୁଖ୍ୟତଃ ଦାବି ରଖିଛନ୍ତି, ଯଦି ବ୍ୟାରେଜ କରାଯାଏ ଏ ଅଞ୍ଚଳରେ ବ୍ୟାରେଜ କରିକିରି ତାହେଲେ ଏ ଅଞ୍ଚଳରୁ ଖରସ୍ରୋତାରୁ ପାଣି ନିଅନ୍ତୁ, ତାଙ୍କର ଏହି ମୁଖ୍ୟତଃ ଦାବି ଅଛି। କିନ୍ତୁ ବାରମ୍ବାର ପ୍ରଶାସନ ଡାକିଥିଲେ ମଧ୍ୟ ସେ ଏଥିରେ ଅସଫଳ ହୋଇଛନ୍ତି। କିନ୍ତୁ ରାତି ଅଧିଆ ଯେଉଁ 144 ଧାରା ଜାରି କଲେ, ସେ ଜାରି କରିବା ଫଳରେ ଆଜି ଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଗାଁ ଲୋକମାନେ ସଂଗ୍ରାମ ସମିତିର ଡାକରା ସମସ୍ତେ ଆଜି ଅଞ୍ଚଳ 4ଟି ପଞ୍ଚାୟତର ଲୋକମାନେ ଏଠି ଏକଜୁଟ ହୋଇଛନ୍ତି। ଆଉ ଏ ଯେଉଁ ସମୟ ବଢ଼ିବ, ସେ ସମୟ ଭିତରେ ମଧ୍ୟ ଆହୁରି ଲୋକମାନେ ବଢ଼ିବେ। କିନ୍ତୁ ସେମାନେ ଅହିଂସା ରୂପରେ ସେମାନଙ୍କୁ ଆରେଷ୍ଟ କରାଯାଇଥିଲା। ତାପରେ ସେମାନେ କହିଥିଲେ ଝଡ଼ ପୂର୍ବରୁ ନୀରବତା, ଇଏ ହେଉଛି ଗୋଟେ ନୀରବତାର ଲକ୍ଷଣ ଦେଖାଯାଇଛି। କିନ୍ତୁ ତାପରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ, ତାକୁ କେହି ବି ଛାଡ଼ି ଦେବେ ନାହିଁ। ତା ସେମାନଙ୍କର ଯେଉଁମାନେ ଅଛନ୍ତି ସଂଗ୍ରାମ ସମିତିର ଲୋକମାନେ ଅଛନ୍ତି, ତାଙ୍କଠାରୁ ପ୍ରତିକାର ନେବ। ହଉ ସାର୍, ଏ ଯେଉଁ ପାଣି ତ ବଳକା ପାଣି ନେଉଛନ୍ତି ବୋଲି ସରକାର କହୁଛନ୍ତି, ଆପଣ କାହିଁ ଅଟକାଉଛନ୍ତି?
ଧରନ୍ତୁ ଧରନ୍ତୁ, ବଳକା ପାଣି ଆମେ ଏହା କହୁଛୁ, ଏ ଅଞ୍ଚଳର ଆମର ଏଟା ଆମର ଉପରେ ଭୁବନେଶ୍ୱର ଇଏ ହେଇଛି, ଟେଷ୍ଟ ହେଇକି ଦେଖାଯାଇଛି ପାଣିପାଗ ବିଭାଗରୁ, ଆମ ଅପେକ୍ଷା ବୈତରଣୀ ଖରସ୍ରୋତାର ଗଭୀର ଜଳ ଅଛି, କିନ୍ତୁ ଆମ ଅଞ୍ଚଳରୁ ପାଣି ନେବେ ସେଠିକି, ତା କମ୍ପାନୀମାନଙ୍କୁ ଆଣିକି ବସାଇବେ, ପାଣି ଦେବେ କେଉଁ କାରଣରୁ? ଆଉ ଯଦି ହେବ
ଓକେ ମନୋଜ, ବର୍ତ୍ତମାନ ଏହି ଆନ୍ଦୋଳନ ତୀବ୍ର ବା ଉଗ୍ର ରୂପ ନେଇଛି ଏବଂ ଏହି ମହା ଆନ୍ଦୋଳନର ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଗକୁ କ'ଣ ସ୍ଥିତି ଆସୁଛି, କେତେ ଦୂର ପ୍ରକଳ୍ପ କାମକୁ ସେ ସମାପ୍ତ କରିପାରୁଛନ୍ତି ପ୍ରଶାସନିକ ଅଧିକାରୀମାନେ, ତା ଉପରେ ନଜର ରହିବ।